ସତରେ କ'ଣ ଗାଁ ମାନଙ୍କରେ ହୋମଯଜ୍ଞ ହେବ? ସତରେ କ'ଣ ରାଜାଙ୍କର ନାମ ଗୁପ୍ତ ରହିବ? ଆଗକୁ କ'ଣ ନାରୀଙ୍କୁ ନାରୀ ହିଁ ଶାସନ କରିବେ? ମନ୍ଦିରମାନଙ୍କରେ କ'ଣ ଗଠନ ଗଢ଼ାଯିବ? ଆସନ୍ତୁ ଜାଣିବା ଏହାର ରହସ୍ୟ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏତେ ଜାଣିଥିବେ କି ଗୋଟେ ପରେ ଗୋଟେ ସତ ହେଇ ଚାଲିଛି ମାଳିକା କଥା। ମାଳିକାରେ ଯାହା ଲେଖି ଯାଇଥିଲେ ଆମର ମହାପୁରୁଷମାନେ, ସେହା ହିଁ ଘଟି ଘଟି ଚାଲିଛି। ଆଗକୁ କ'ଣ ଘଟିବ ବା କ'ଣ ଘଟି ଚାଲିଛି ବା ଆଗକୁ ଘଟି ଚାଲିବ, ତା ବିଷୟରେ ଲେଖି ଯାଇଛନ୍ତି ଆମର ମହାପୁରୁଷମାନେ। ସେହି ପ୍ରକାର ଆଗକୁ ଆମ ଆଖିରେ ବହୁତ କିଛି ଘଟଣା ଘଟିଛି, ବହୁତ କିଛି ଅନେକ ପ୍ରଶ୍ନ ମଧ୍ୟ ଅଛି କି ଆଗକୁ ଶାସନ କେମିତି ହେବ, ରାଜ୍ୟର ଶାସନ କେମିତି କରାଯିବ, ଶାସନ କରିବ କିଏ ସେ, ଏଇସବୁ କଥାକୁ ନେଇକି ବହୁତ ଆମର ମନ ଭିତରେ ପ୍ରଶ୍ନ ଉଠିଛି। ତେଣୁ ମାଳିକାରେ ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି? ଲେଖିଛନ୍ତି, ହୋମ ଯଜ୍ଞ ଯେ ହେବ ସବୁ ଗ୍ରାମରେ, ଲୋକମାନେ ମାତିବେ ମୋ ନାମ ପ୍ରେମରେ। ଅର୍ଥାତ୍ ହୋମ ଯଜ୍ଞ ହେବ ସବୁ ଗ୍ରାମରେ। ଆଉ ଯେଉଁ ପ୍ରକାର କଳି ଚାଲିଛି ବା କଳିର ପ୍ରବେଶ ଚାଲି ହେଇଗଲାଣି, କଳି ବର୍ତ୍ତମାନ ଚାଲିଲାଣି, ନହେଲେ ଏତେ ଏତେ ମାନେ ଜଳ ପ୍ରଳୟ ହେଉ, ଗାଡ଼ି ଆକ୍ସିଡେଣ୍ଟ ହେଉ, ଯେକୌଣସି ଘଟଣା ଦୁର୍ଘଟଣା ସବୁ ହେଉ, ଆମ ଆଖି ଆଗରେ ସବୁ ପଡ଼ୁଛି। ତେଣୁ ସେହି ପ୍ରକାର ଆଗକୁ ମଧ୍ୟ ଯେବେ କଳି ବଢ଼ି ବଢ଼ି ଯିବ, ସେବେ ନାମ ସଂକୀର୍ତ୍ତନ ବା ଭଗବାନଙ୍କର ନାମ ଯଜ୍ଞ ସବୁ ଗ୍ରାମରେ କରାଯିବ। ସବୁ ଗ୍ରାମରେ ଲୋକମାନେ ଭଗବାନଙ୍କ ନାମ ସଂକୀର୍ତ୍ତନ ଗାନ କରିବେ ଏବଂ ଅଷ୍ଟପ୍ରହରୀ ଯଜ୍ଞ, ଘରେ ଘରେ ହୋମ ବି ହେବାର ହେବ। ଲୋକମାନେ ବି ଭଗବାନଙ୍କ ପ୍ରେମରେ ମାତିବେ। ଏହା ହିଁ ଲେଖିଛନ୍ତି ମାଳିକା। ପୁନଶ୍ଚ ମହାପ୍ରଭୁ କ'ଣ ଲେଖିଲେ? ଓଡ଼ିଶା ଶାସନ ଭାର ଯେ ଜାଣ, ଶ୍ରୀକ୍ଷେତ୍ର ହାତକୁ ଯିବଟି ପୁଣ। ଅର୍ଥାତ୍ ଓଡ଼ିଶା ଶାସନ ଭାର ଜାଣ, ଭାର ଓଜନ, ଓଡ଼ିଶା ଶାସନ ଆମର ବହୁତ ଓଜନଦାର। ତେଣୁ ଶ୍ରୀକ୍ଷେତ୍ର ହାତକୁ ଯିବଟି ପୁଣ। ଶ୍ରୀକ୍ଷେତ୍ର ବା ପୁରୀ, ପୁରୀରେ ଯାଇକି ତାର ଶ୍ରୀକ୍ଷେତ୍ରରେ ରହି ତାର କିଏ ଶାସନ କରିବ, ସେହା ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସିଏ ହିଁ ନିୟୋଜିତ କରିବେ। ଅର୍ଥାତ୍ ଆମ ଓଡ଼ିଶାରେ ଯେତେକ ଦେବା ଓ ଦେବୀ ରହିଛନ୍ତି, ତାଙ୍କର ଯେଉଁ ପ୍ରକାର ଆଗମନ ସବୁ ହେଲାଣି, ଯେମିତି ଆପଣ ଦେଖିଥିବେ ସିଂହଦ୍ୱାର ପାଖରେ ବିଲେଇ, ଯେମିତି ଯୋଗମାୟା, ସେମିତି ଯୋଗିନୀ, ସେମିତି ମହାପ୍ରଭୁ। ତେଣୁ ଅନେକ ଅନେକ ମନ୍ଦିରମାନଙ୍କରେ ବା ଅନେକ ଅନେକ ସ୍ଥାନରେ ଶୂନ୍ୟ ସ୍ଥାନ ଶୂନ୍ୟ ବାଣୀ ମଧ୍ୟ ଶୁଣିବାକୁ ମିଳୁଛି। ତେଣୁ ସେଇ ପ୍ରକାରର କୁହାଯାଇଛି ଯେ ଆମ ଓଡ଼ିଶାରେ ଯେତେକ ଦେବାଦେବୀମାନେ ଅଛନ୍ତି, ଯେଉଁମାନେ ଆଗକୁ ଏମିତି ଭୈରବୀ ଡାକ ନେବେ, ଯାଜପୁରରେ, ବାଲେଶ୍ୱରରେ, ଭଦ୍ରକରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ଦେଖାଯାଉଛି ବା ଯେଉଁ ଯେଉଁ ଶବ୍ଦ ସବୁ ଶୁଭୁଛି, ଯେଉଁ ଯେଉଁ ଘଟଣା ସବୁ ଦେଖାଯାଉଛି, ସେଇ ଅନୁସାରେ ସବୁ ଦେବାଦେବୀମାନେ ଆସିବେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ପାଖକୁ। ସେଇ ଜଗନ୍ନାଥ ହିଁ କହିବେ, ନିୟୋଜିତ କରିବେ କି ଶାସନ କେମିତି ହେବ। ପୁନଶ୍ଚ ମହାପ୍ରଭୁ କହିଛନ୍ତି, କାରଣ ସେ ଜଗନ୍ନାଥଙ୍କର ହାତରେ ହିଁ ସାରା ବିଶ୍ୱର ଚାବିକାଠି। ସିଏ ହିଁ ସମସ୍ତଙ୍କର ଚାବି ଧରିକି ବସିଛନ୍ତି। ସମସ୍ତଙ୍କର ଚାବିକାଠି ତାଙ୍କ ହାତରେ, ତାଙ୍କ ହାତରେ ସମସ୍ତଙ୍କର ଡୋର। ଏହି ପଦକୁ ଲଗେଇ ରଖି ମହାପୁରୁଷ କ'ଣ କହିଛନ୍ତି? ରାଜାଙ୍କର ନାମ ଗୁପ୍ତ ରହିବ, ଶାସନ ଲିବ ମାଳିକା କହେ। ରାଜାଙ୍କର ନାମ ଗୁପ୍ତ ରହେ, ଅର୍ଥାତ୍ ରାଜାଙ୍କର ନାମ ଗୁପ୍ତ ଭାବେ ହିଁ ରହିବ। ଶାସନ କିଏ କରିବ ଆଗକୁ ତାର କୌଣସି ଖୁଲାସା ହେଇପାରିବ ନାହିଁ। ଏଇଟା ମାଳିକାରେ ମଧ୍ୟ ଲେଖା ଅଛି। ଏମିତି ଆଉ କିଛି ଗ୍ରନ୍ଥମାନଙ୍କରେ ବି ଲେଖା ହେଇଛି, ବଳଦେବ ହେବେ ରାଜା, କାହ୍ନୁ ହେବେ ପରିଚାର, ବସିବ ବସୁଧର୍ମା ସଭା ଯାଜନଗରଠାର। ଅର୍ଥାତ୍ ବଳଦେବ ହେବେ ରାଜା। ଯେମିତି ଅନେକ ଗ୍ରନ୍ଥ ବା ଶାସ୍ତ୍ରରେ ଲେଖା ଅଛି, ଯିଏ ଜଗତର ନାଥ ଜଗନ୍ନାଥ, ସିଏ ହିଁ ହେଉଛନ୍ତି କୃଷ୍ଣ, ସିଏ ହିଁ ହେଉଛନ୍ତି ନାରାୟଣ, ସିଏ ହିଁ ହେଉଛନ୍ତି ବିଷ୍ଣୁ। ତେଣୁ ଆଗକୁ ବଳରାମ ଯିଏ ବଳଦେବ, ବଳଦେବ ଯେଉଁ କହିଲେ ଆମର ବଡ଼ ଭାଇ ଜଗନ୍ନାଥଙ୍କର ବଳରାମ, ସିଏ ହିଁ ଆଗକୁ ଶାସନ କରିବେ। ତେଣୁ ଯେଉଁଠି ଯାଜପୁର ଜିଲ୍ଲାରେ ଅବସ୍ଥିତ ବଳଦେବଙ୍କ ଜୀଉଙ୍କ ମନ୍ଦିର, ସେ ମନ୍ଦିରରେ ହିଁ ଗଠନ କରାଯିବ ବା ସଭା ବସିବ କି ଆଗକୁ କିଏ ଶାସନ କରିବ। ତେଣୁ ଏକଥା ବି ମାଳିକାରେ ଲେଖା ଅଛି, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ବସୁଧର୍ମା ସଭା ଯାଜନଗର ଠାର। ତେଣୁ ଧର୍ମସଭା ସେଇ ଯାଜପୁର ନଗରଠାରେ ଥିବା ବଳଦେବଙ୍କର ଜୀଉଙ୍କର ମନ୍ଦିରରେ ଗଠନ କରାଯିବ। ଇଏ ହେଉଛି ଧର୍ମର ସଭା, ଇଏ ହେଉଛି ଭଗବାନଙ୍କର ସଭା। ତେଣୁ ଏଥିରେ ଭଗବାନ ମାନେ ହିଁ ନିୟୋଜିତ କରିବେ ଆଗକୁ କିଏ ଶାସନ କରିବ। ପୁନଶ୍ଚ ମହାପୁରୁଷ କ'ଣ ଲେଖିଛନ୍ତି? ଶ୍ରୀକ୍ଷେତ୍ରବାସୀଙ୍କ ହାତେ ଶାସନ, ଖୁସିରେ ରହିବେ ଉତ୍କଳ ଜନ। ଅର୍ଥାତ୍ ଯେଉଁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ବସିଛନ୍ତି, ବଳଭଦ୍ର ବସିଛନ୍ତି, ମା ସୁଭଦ୍ରା ବସିଛନ୍ତି ତାଙ୍କ ସୁଦର୍ଶନକୁ ନେଇକି, ତେଣୁ ସେହି ପ୍ରକାର ଉତ୍କଳ ଜନ ସାରା ଓଡ଼ିଶାରେ, ସାରା ବିଶ୍ୱରେ ଯିଏ ପତାକା ବାନା ଉଡ଼ାଉଛନ୍ତି ସ୍ୱୟଂ ଜଗନ୍ନାଥ, ସିଏ ହିଁ ବଳଦେବଙ୍କ ଜୀଉଙ୍କ ମନ୍ଦିରଠାରେ ଗଠନ କରାଗଲେ, ସିଏ ହିଁ ଶାସନକୁ, ଶାସନ ଭାର ତାଙ୍କ ହାତରେ, ସିଏ ହିଁ ଶାସନ କରିବେ। ତେଣୁ ସେହି ଅନୁସାରେ ସାରା ଉତ୍କଳବାସୀ, ଯେତେକ ଆମର କଳିଙ୍ଗ ଉତ୍କଳ ଅଛି, ସମସ୍ତେ ଖୁସିରେ ରହିବେ। ଯେହେତୁ ଜଗନ୍ନାଥଙ୍କ ମନ୍ଦିର ଆଜି ଅଛି, ଆଗରୁ ଥିଲା, ଏବେ ଅଛି, ତେଣୁ ଆଗକୁ ଭବିଷ୍ୟତକୁ ବି ରହିବ। ସେଥିଲାଗି ଉତ୍କଳ ଜନେ ନିଶ୍ଚିତ ଭାବରେ ଖୁସି ହେବେ ବା ନିଶ୍ଚିତ ଭାବରେ ଖୁସିରେ ରହିବେ। ତେଣୁ ପୁନଶ୍ଚ ମହାପ୍ରଭୁ ମହାପୁରୁଷ କ'ଣ ଲେଖିଛନ୍ତି? ଏକ ଧର୍ମ ଯେ ଉତ୍କଳ ରାଇଜେ, ଆଖିରେ ଦେଖିବୁ ତୁହି ଯେ ନିଜେ, ନଥିବ ଯେ ଜାତି ଭେଦ ଆଇନି, ଦୁଃଖ ବୁଝେ ପ୍ରଭୁ ଭକ୍ତଙ୍କୁ ଘେନି। ଅର୍ଥାତ୍ ଏକ ଧର୍ମ ଯେ ହେବ ଉତ୍କଳ ରାଇଜେ, ଯେଉଁ ଜଗନ୍ନାଥ ମନ୍ଦିର ଭିତରକୁ ତାଙ୍କ ମହାପ୍ରଭୁଙ୍କ ସ୍ୱର୍ଗ ବା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଗଲେ ସେଥିରେ ଜାତି ଧର୍ମ ନ୍ୟାୟ ଅନ୍ୟାୟ କୌଣସି ଜାତି ଧର୍ମର ଭେଦ ନଥାଏ। ସେହି ପ୍ରକାରର ଏଇ କଳିଙ୍ଗ ଉତ୍କଳ ଆମ ଭାରତର କୌଣସି ମତେ ଜାତିଭେଦ ରହିବ ନାହିଁ ଆଗକୁ। ଏବେ ଯେଉଁ ଜାତି ସକାଶେ ଏତେ ସଂଘର୍ଷ ଚାଲୁଛି ବା ବହୁତ କିଛି ଘଟଣା ଘଟିଯାଉଛି, ତେଣୁ ଆଗକୁ ସେ ଜାତିର ଭେଦ ରହିବ ନାହିଁ କି କୌଣସି ଲୋକ କହିପାରିବ ନାହିଁ କି ଜାତି ଭେଦର କଥା। ସେଇ ମହାପ୍ରଭୁ ସେଇ ଭକ୍ତମାନଙ୍କୁ ନେଇ ସବୁ ଗୋଟିଏ ଜାତି ହେବେ, ଗୋଟିଏ ଜୀବ ହେବେ। ତେଣୁ ସେଇ ଜୀବ ଜାତିଙ୍କୁ ନେଇ ଦୁଃଖ ବୁଝିକି ପ୍ରଭୁ ଭକ୍ତମାନଙ୍କୁ ଘେନି ରହିବେ। ସେ ଭକ୍ତମାନଙ୍କର ଦୁଃଖ ଦୂରେଇ ଯିବ, ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ସମର୍ପଣ ହେଇଯିବେ। ତେଣୁ ଭକ୍ତ ବୁଝି ପ୍ରଭୁ ଭକ୍ତଙ୍କୁ ରଖେ, ଦୁଃଖ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ବୁଝିବେ। ପୁନଶ୍ଚ ମହାପ୍ରଭୁ କହିଛନ୍ତି, କ'ଣ କହିଛନ୍ତି ମହାପୁରୁଷମାନେ, ଯାହା ଘଟି ଘଟି ଚାଲିଛି ବା ଆଗକୁ ଘଟିବ। ମହାପ୍ରଭୁ କ'ଣ ଲେଖିଛନ୍ତି? ପ୍ରଭୁଙ୍କର ଲୀଳା ହେଲେ ପ୍ରକଟ, ଦୁଃଖ ଦୂରାଇବା ପାଇଁ ଚାଲିବ ନାଟ, ସେ ନାଟର ମୁଖ୍ୟ ସେ ମାୟାଧର, ଭକ୍ତଙ୍କୁ ନିଶ୍ଚୟ କରିବ ଉଦ୍ଧାର। ଜୟ ଜଗନ୍ନାଥ। ଦେଖନ୍ତୁ ମହାପୁରୁଷ କ'ଣ ଲେଖିଛନ୍ତି, ପ୍ରଭୁଙ୍କର ଲୀଳା ହେଲେ ପ୍ରକଟ। ପ୍ରଭୁଙ୍କର ଲୀଳା ଆମେ ସବୁ ଗ୍ରନ୍ଥ ବା ପୋଥିମାନଙ୍କରେ ବା କୌଣସି ବିଷୟରେ ଶୁଣୁଛେ, ସାଧୁ ସନ୍ଥମାନଙ୍କ ଠାରୁ ଶୁଣୁଛେ। ଯେତେବେଳେ ପ୍ରଭୁ ନିଜେ ସ୍ୱୟଂ ଆସି ଲୀଳା ପ୍ରକଟ କରିବେ କଳିଯୁଗରେ, ସେତେବେଳେ ଜାଣିବେ ଯେ ଦୁଃଖ ଦୂରେଇବା ପାଇଁ ଏ ନାଟ ସବୁ ଚାଲିଛି ବା ଦୁଃଖରୁ ମୁକ୍ତ କରିବା ପାଇଁ, ମୁକ୍ତ ହେବା ପାଇଁ ଏ ନାଟ ସବୁ ଚାଲିଛି। ହଉ, ଭଗବାନଙ୍କର ଲୀଳା ପ୍ରକଟ ହେବା ନିହାତି ଆବଶ୍ୟକ। ସେ ନାଟର ମୁଖ୍ୟ ସେ ମାୟାଧର, ଭକ୍ତଙ୍କୁ ନିଶ୍ଚୟ କରିବ ଉଦ୍ଧାର। ସେ ନାଟର ମୁଖ୍ୟ କେବଳ ହିଁ ସେ ମାୟାଧର, ଯାହାଙ୍କର ମାୟାକୁ ଆମ୍ଭେ କ'ଣ, ଆମ୍ଭେ ତ ମନୁଷ୍ୟ ମାତ୍ର, କିନ୍ତୁ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାର ଲୀଳା ବା ନାଟର ଆଦି ଅନ୍ତ ପାଇଲେ ନାହିଁ। ଆମେମାନେ ତ ସାମାନ୍ୟ ମନୁଷ୍ୟ ବା ମଣିଷ, ଆମେ କ'ଣ ତାଙ୍କର ପାଇବା ନାଟର ସୂତ୍ର, ତାଙ୍କର ନାଟକର କ'ଣ ଆମେ ପାଇବା? କିନ୍ତୁ ତାଙ୍କ ନାଟକର ଆମେ ଗୋଟେ ଗୋଟେ ଅଂଶ, ଯାହାକି ତାଙ୍କ ହାତରେ ସେ ଡୋରି, ତାଙ୍କ ହାତରେ ରିମୋଟ୍ କଣ୍ଟ୍ରୋଲ କି ନାହିଁ, ସେ ଯେମିତି ନଚେଇବେ ଆମେ ସେମିତି ନାଚିବା, ସେ ଯେମିତି ଯାତ୍ରା କରେଇବେ ଆମେ ସେମିତି କରିବା। ତେଣୁ ଭକ୍ତଙ୍କୁ ନିଶ୍ଚିତ ଭାବରେ ସେ ରକ୍ଷା କରିବେ। ଭଗବାନଙ୍କ ଉପରେ ଆସ୍ଥା ରଖି ବା ବିଶ୍ୱାସ ରଖନ୍ତୁ। ମୋର ଆପଣମାନଙ୍କୁ ଗୋଟିଏ ମିନତି ବା ଗୋଟିଏ ଅନୁରୋଧ, ଯେଉଁ ମାୟାଧର ମୁଖ୍ୟ ନାଟ ରଚିବା ପାଇଁ ଆସିବେ ବାହାରକୁ, ସେଇ ମାୟାଧର ହେଉଛନ୍ତି ଜଗତର ନାଥ, ଜଗତର ନାଥ, ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ତାଙ୍କରି ପାଦ ତଳେ ନିଜକୁ ସମର୍ପଣ କରିଦିଅନ୍ତୁ, ନିଜକୁ ନତମସ୍ତକ କରିଦିଅନ୍ତୁ। ଯାହାର ହାତ ନାହିଁ ସେ ମହାବାହୁ, ତାର ବଡ଼ ଦେଉଳ, ଯାହାର ସବୁକିଛି ବଡ଼, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ତାର ବଡ଼ ନେତ, ତାର ସବୁ ବଡ଼। ଯିଏ ବଡ଼, ଯାହା ସାରା ବାହୁ ଭିତରେ ସାରା ଉତ୍କଳ ଭୂଇଁକୁ, ସାରା ଜଗତକୁ ସେ ସାଉଁଟି ରଖିଛି, ଆପଣ ତାରି ପାଖରେ ନତମସ୍ତକ ହେଇଯାଆନ୍ତୁ ନା, ସେ ନିଶ୍ଚିତ ଭାବରେ ଆମମାନଙ୍କୁ କୋଳେଇ ନେବ। ତାହାରି ପାଖକୁ ହାତ ଟେକିକିରି ଭଗବାନ ଜୟ ଜଗନ୍ନାଥ କହି ଖାଲି ହାତ ଟେକି ଦେଇକିରି ଦିଟୋପା ଲୁହ ଝରେଇ ଦିଅନ୍ତୁ ନା, ଦେଖିବେ ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ଆଦରି ନେବ। ତେଣୁ ଯେଉଁ ଲୀଳା ବର୍ତ୍ତମାନ କରିଚାଲିଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କର ଲୀଳାରେ ଆମେ ଗୋଟେ ଗୋଟେ ଛୋଟ ଛୋଟ ନିମିତ୍ତ ମାତ୍ର କଳାକାର। ତେଣୁ ତାଙ୍କରି କଳାରେ ହିଁ ଆମେ ସବୁ ବିଲୁପ୍ତ ହେଇଯିବା ଦରକାର। ତେଣୁ ତାଙ୍କରି କଳା ଉପରେ ଭରସା ରଖି ସମସ୍ତେ ତାଙ୍କୁ ପ୍ରଣାମ କରି ନତମସ୍ତକ ହୋଇ ତାଙ୍କୁ ସମର୍ପିତ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।